ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି। ଦେଖନ୍ତୁ, ପିଏମ କିଷାନ ଯୋଜନା ଅଧୀନରେ ଯେଉଁମାନେ ପୂର୍ବରୁ ଟଙ୍କା ପାଉଥିଲେ, ସେମାନଙ୍କର ଡକୁମେଣ୍ଟକୁ ସରକାରଙ୍କ ତରଫରୁ ପୁଣି ଥରେ ଯାହାକି ଯାଞ୍ଚ କରାଯିବ। ଅର୍ଥାତ୍ ସରକାରଙ୍କ ତରଫରୁ ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ଆସିଛି, 21ତମ କିସ୍ତିର ଟଙ୍କା ଆସିବା ପୂର୍ବରୁ କିଛି ଚାଷୀଙ୍କର ଡକୁମେଣ୍ଟଟିକୁ ସରକାରଙ୍କ ତରଫରୁ ଯାଞ୍ଚ କରାଯିବ। ତାପରେ ଯାହାକି ସେମାନଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ସାମିଲ କରାଯିବ ଏବଂ ଏହା ସହିତ ଆପଣଙ୍କର 21ତମ କିସ୍ତିର ଟଙ୍କାଟି ଦିଆଯିବ ବୋଲି ଏବେ ଯାହାକି ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି। କହିବାକୁ ଗଲେ ସରକାରଙ୍କ ତରଫରୁ ଯେଉଁମାନେ ରେଗୁଲାରଲି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇ ଆସିଛନ୍ତି, ସେଇମାନଙ୍କର ମଧ୍ୟ ଡକୁମେଣ୍ଟଟିକୁ ଏଥର ଯାହାକି ଯାଞ୍ଚ କରାଯିବ। ତାପରେ ଯାହାକି ସେମାନଙ୍କୁ ଆପଣଙ୍କର ଏ ଯେଉଁ ପିଏମ କିଷାନ ଯୋଜନା ରହିଛି, ପିଏମ କିଷାନ ଯୋଜନା ଅଧୀନରେ ସାମିଲ କରାଯିବ ବୋଲି ସରକାରଙ୍କ ତରଫରୁ ସିଧାସଳଖ ଆପଣଙ୍କର ନୂଆ ଗୋଟିଏ ଅପଡ଼େଟ୍ ଆସିଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କାଟି ଆସିବ, ସେଇ 21ତମ କିସ୍ତିରେ ଆପଣଙ୍କୁ ଟଙ୍କା ପାଇବା ପାଇଁ ହେଲେ ସରକାରଙ୍କ ତରଫରୁ ଆପଣଙ୍କର ଡକୁମେଣ୍ଟଟିକୁ ଭେରିଫାଏ ନ କଲା ପର୍ଯ୍ୟନ୍ତ ଆପଣ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ନାହିଁ। ଆପଣଙ୍କର ଟଙ୍କାକୁ ସରକାରଙ୍କ ତରଫରୁ ପେଣ୍ଡିଂ ରଖାଯିବ। ଆପଣଙ୍କର ଡକୁମେଣ୍ଟଟି ଭେରିଫାଏ ନ ହେବା ପର୍ଯ୍ୟନ୍ତ ଆପଣମାନେ ଯାହାକି ଟଙ୍କାଟି ପାଇପାରିବେ ନାହିଁ। ତେବେ କେଉଁମାନଙ୍କର ଡକୁମେଣ୍ଟଟିକୁ ଭେରିଫିକେସନ୍ କରାଯିବ ଏବଂ ଏ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେଇ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ସରକାରଙ୍କ ତରଫରୁ କେଉଁ ଚାଷୀଙ୍କର ଡକୁମେଣ୍ଟଟିକୁ ପୁନଃ ଯାଞ୍ଚ କରାଯିବ, ଅର୍ଥାତ୍ ଆଉ ଥରେ ଯାଞ୍ଚ କରିକି ସେମାନଙ୍କୁ ଯାହାକି ପିଏମ କିଷାନ ଯୋଜନାରେ ସାମିଲ କରାଯିବ ଏବଂ କାହିଁକି ସାମିଲ କରାଯିବ, ସେଇ ନେଇ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମୁଁ ଜଣାଇଦେବି। ତା ପୂର୍ବରୁ ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, ସେଇ 21ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ କେବେ ଟ୍ରାନ୍ସଫର କରାଯିବ, ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ କେବେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିବେ, ତାକୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି। ସେଇ ଅପଡ଼େଟ୍ଟି ଆପଣଙ୍କୁ ଦେଖନ୍ତୁ ମୁଁ ପ୍ରଥମେ ଜଣାଇ ଦେଉଛି। ତା ସହିତ ଆପଣଙ୍କୁ ମୁଁ ନେକ୍ସଟ ଜଣାଇଦେବି ଯେ ଆପଣମାନଙ୍କର ଡକୁମେଣ୍ଟଟି କାହିଁକି ଚେକ୍ କରାଯିବ ଏବଂ କେଉଁମାନଙ୍କର ଆଉ ଥରେ ଯାହାକି ଭେରିଫିକେସନ୍ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି, ସେଇ ନେଇ ମଧ୍ୟ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ କୁହାଯାଉଥିଲା ଯେ ଦୀପାବଳି ଅବସରରେ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯିବ। ଦେଖନ୍ତୁ, ଦୀପାବଳି ଗଲା, ତା ସହିତ ଦେଖନ୍ତୁ କୁହାଗଲା ଦୀପାବଳି ପରେ ମିଳିବ, କିନ୍ତୁ ଦୀପାବଳି ପରେ ମଧ୍ୟ ମିଳିବାର କୌଣସି ସମ୍ଭାବନା ନାହିଁ। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଅକ୍ଟୋବର ମାସ ରହିଛି, ଅକ୍ଟୋବର ମାସରେ ପିଏମ କିଷାନ ଯୋଜନାର ଟଙ୍କା ମିଳିବାର କୌଣସି ସମ୍ଭାବନା ଜଣାପଡ଼ୁନାହିଁ। ତେବେ ଆପଣଙ୍କୁ କେବେ ମିଳିବ? ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନଭେମ୍ବର ମାସ ରହିଛି, ନଭେମ୍ବର ମାସର ଆପଣଙ୍କର ପ୍ରଥମ ସପ୍ତାହରେ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିବାର ଯାହାକି ଚାନ୍ସ ରହିଛି। ଆଜି ଦେଖନ୍ତୁ, ସେଇ ନେଇ ଗୋଟେ ଡେଟ୍ ମଧ୍ୟ ଯାହାକି ଭାଇରାଲ ହେବାରେ ଲାଗିଛି, ଯାହାକି ଆପଣଙ୍କୁ ମୁଁ କାଲି ମଧ୍ୟ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ସାରିଛି ଯେ ଆପଣଙ୍କୁ ନଭେମ୍ବର ମାସର ପ୍ରଥମ ସପ୍ତାହରେ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିବ ବୋଲି ଯାହାକି କୁହାଯାଇଥିଲା। ଅର୍ଥାତ୍ ଆପଣଙ୍କର 1 ତାରିଖରୁ ନେଇକି 6 ତାରିଖ ଭିତରେ ଆପଣଙ୍କୁ ଟଙ୍କାଟି ମିଳିବ ବୋଲି ଯାହାକି କାଲି ମୁଁ ଆମର ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିକି ଜଣାଇ ଦିଆଯାଇଥିଲା। ଆଜି କିନ୍ତୁ ଦେଖନ୍ତୁ, ଆଉ ଗୋଟିଏ ଯାହାକି ଅପଡ଼େଟ୍ ଆସିଯାଇଛି ଯେ ଆପଣଙ୍କୁ ଯେଉଁ ନଭେମ୍ବର ମାସରେ ଦିଆଯିବ ବୋଲି କୁହାଯାଉଛି, ନଭେମ୍ବର ମାସର 5 ତାରିଖରେ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିପାରେ ବୋଲି ଯାହାକି କିଛି ମିଡ଼ିଆ ସୂତ୍ରରୁ ଏବେ ଯାହାକି ଜଣାପଡ଼ୁଛି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏଇ ନେଇ ଅଫିସିଆଲି କୌଣସି ଇନଫର୍ମେସନ୍ ଆସିନାହିଁ। ଅଫିସିଆଲି ଇନଫର୍ମେସନ୍ ଆସିଗଲେ ଆପଣଙ୍କୁ ଯାହାକି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ସେଥିପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ରେଗୁଲାରଲି ଦେଖୁଥାନ୍ତୁ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ କେଉଁମାନଙ୍କର ଡକୁମେଣ୍ଟଟିକୁ ପୁଣି ଥରେ ଯାହାକି ଭେରିଫିକେସନ୍ କରାଯିବ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କାଟି ଦିଆଗଲା, ସେଇ 20ତମ କିସ୍ତିରେ ବହୁତ ସାରା ଚାଷୀ ଯାହାକି ବାଦ ପଡ଼ିଯାଇଥିଲେ। ଅର୍ଥାତ୍ ବହୁତ ସାରା ଚାଷୀଙ୍କୁ ସରକାରଙ୍କ ତରଫରୁ ବାଦ ଦିଆଯାଇଥିଲା। କ'ଣ ପାଇଁ ସେମାନଙ୍କୁ ବାଦ ଦିଆଯାଇଥିଲା? ଦେଖନ୍ତୁ, କିଛି ଏମିତି ଚାଷୀ ରହିଛନ୍ତି ଯେଉଁମାନେ କି ଆପଣଙ୍କର 2019 ପରେ ତାଙ୍କର ଯେଉଁ ଲ୍ୟାଣ୍ଡ ରହିଛି, ଅର୍ଥାତ୍ ତାଙ୍କର ଯେଉଁ ଜମି ରହିଛି, ସେଇ ଜମିଟିକୁ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ସେଇ ଜମିର ତଥ୍ୟ ଦେଇକି ସେମାନେ ଯାଇକି ପିଏମ କିଷାନ ଯୋଜନାରେ ଟଙ୍କା ପାଉଥିଲେ, ସେଇ ଚାଷୀଙ୍କୁ ସରକାରଙ୍କ ତରଫରୁ ବାଦ ଦିଆଯାଇଛି। ଅର୍ଥାତ୍ ସେଇମାନଙ୍କର ଟଙ୍କାକୁ ସରକାରଙ୍କ ତରଫରୁ ଷ୍ଟପ୍ କରାଯାଇଛି। ତା ସହିତ ଆଉ କେଉଁମାନଙ୍କର ଟଙ୍କାକୁ ଯାହାକି ସରକାରଙ୍କ ତରଫରୁ ଷ୍ଟପ୍ କରାଯାଇଛି? ଦେଖନ୍ତୁ, ଯେଉଁ ପରିବାରରେ ଦୁଇ ଜଣ ପିଏମ କିଷାନ ଯୋଜନାର ଲାଭ ପାଉଥିଲେ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଯେଉଁ ଜାଗାରେ ପିଏମ କିଷାନ ଯୋଜନାର ଦୁଇ ଜଣ ଯାକ ଟଙ୍କା ଉଠାଉଥିଲେ, ସେଇ କ୍ଷେତ୍ରରେ ମଧ୍ୟ ସରକାରଙ୍କ ତରଫରୁ କିଛି ଚାଷୀଙ୍କର ଡକୁମେଣ୍ଟଟିକୁ ଯାହାକି ବାଦ ଦିଆଯାଇଛି। ଅର୍ଥାତ୍ ସେମାନଙ୍କର ଡକୁମେଣ୍ଟଟିକୁ ମଧ୍ୟ ସରକାରଙ୍କ ତରଫରୁ ପେଣ୍ଡିଂରେ ରଖାଯାଇଛି, ତାଙ୍କର ଟଙ୍କାକୁ ସରକାରଙ୍କ ତରଫରୁ ଷ୍ଟପ୍ କରାଯାଇଛି। ତେବେ ଦେଖନ୍ତୁ, ଯେଉଁମାନଙ୍କର ଲ୍ୟାଣ୍ଡକୁ ନେଇ, ଅର୍ଥାତ୍ ଆପଣଙ୍କର 2019 ପୂର୍ବରୁ ରେଜିଷ୍ଟ୍ରେସନକୁ ନେଇ ଯଦି ଆପଣଙ୍କର ଟଙ୍କାଟି ଆସିନାହିଁ, ଅର୍ଥାତ୍ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କାଟି ଦିଆଗଲା, ସେଇ 20ତମ କିସ୍ତିରେ ଯଦି ଟଙ୍କା ଆପଣ ପାଇନାହାନ୍ତି, ଅର୍ଥାତ୍ ଆପଣଙ୍କର ଯଦି ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଏମିତି ଯଦି ଶୋ କରୁଛି, ଦେଖନ୍ତୁ, ଆପଣଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଏଇଠି ଦେଖନ୍ତୁ, ସିଧାସଳଖ ଲେଖା ହେଇଛି ଯେ "Your payment is temporarily stop" କରାଯାଇଛି। ଦେଖନ୍ତୁ, ଆପଣଙ୍କର ଟଙ୍କାଟିକୁ ଟେମ୍ପରାଲି ଯାହାକି ଷ୍ଟପ୍ କରାଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ଲ୍ୟାଣ୍ଡ ଟ୍ରାନ୍ସଫର୍ ରହିଛି, ସେଇଟା ଯାହାକି ଆପଣଙ୍କର 1/2/2019 ପୂର୍ବରୁ ଆପଣ ଯାହାକି ରେଜିଷ୍ଟ୍ରେସନ୍ କରିଛନ୍ତି। ସେଥିପାଇଁ ଆପଣମାନେ କ'ଣ କରିବେ? ଆପଣଙ୍କ ପାଖରେ ଯେଉଁ ତହସିଲ ଅଫିସ୍ ରହିଛି କିମ୍ବା ଯେଉଁ ଜାଗାରେ ପିଏମ କିଷାନ ଯୋଜନାର କାମ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ବ୍ଲକ ସ୍ତରୀୟ କୃଷି ଅଧିକାରୀ ଅଫିସ୍ ରହିଛି, ସେଇ ଜାଗାରେ ଯାଇକି ଆପଣମାନଙ୍କୁ ଆପଣଙ୍କ ଜମିର ତଥ୍ୟଟି ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର 2019 ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଥିବା ଜମି ରହିଛି, ତାହେଲେ ସେଇ ଜମିର ତଥ୍ୟ ଦେଇକି ଆପଣମାନଙ୍କୁ ଯାହାକି ପିଏମ କିଷାନ ଯୋଜନାର ଲାଭ ନେବାର ଅଛି। ଏଇଠି ଆପଣଙ୍କର ସିଧାସଳଖ ମଧ୍ୟ ଏଇଠି ଲେଖା ହେଇଛି, "Kind your contact nearest concerned department of officially for the assistance." ଆପଣଙ୍କର ଯେଉଁ ଜାଗାରେ ପିଏମ କିଷାନ ଯୋଜନାକୁ ନେଇ କିଛି କାମ କରାଯାଉଛି, ସେଇ ଜାଗାକୁ ଯାଇକି ଆପଣଙ୍କୁ ସବୁକିଛି ଭେରିଫାଏ କରିବାର ଅଛି। ଅର୍ଥାତ୍ ଆପଣଙ୍କର ଜମିର ଯେଉଁ ସମ୍ପୂର୍ଣ୍ଣ ବିବରଣୀ ରହିଛି, ସେଇ ସମ୍ପୂର୍ଣ୍ଣ ବିବରଣୀଟି ଦେଇକି ଆପଣଙ୍କୁ ଯାହାକି ସେହିସବୁ କରାଇବାର ଅଛି, ଯାହାଦ୍ୱାରା ଆପଣମାନେ ଆଗକୁ ଟଙ୍କାଟି ପାଇପାରିବେ। ତା ସହିତ ଦେଖନ୍ତୁ, କୁହାଯାଉଛି ଯେ ଆପଣଙ୍କର ଡକୁମେଣ୍ଟଟିକୁ ମଧ୍ୟ ସରକାରଙ୍କ ତରଫରୁ କିଛି ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ଯାହାକି ଗାଁ ଗାଁକୁ ଆସିକି ଭେରିଫିକେସନ୍ କରିବେ। ଯେଉଁମାନଙ୍କ କ୍ଷେତ୍ରରେ ଏମିତି ଅଛି, ସେଇମାନଙ୍କର ଯାହାକି ପୁଣି ଥରେ ଭେରିଫିକେସନ୍ କରିବେ ଏବଂ ସେମାନେ ଯଦି ଯୋଗ୍ୟ ହେଇଥିବେ ଏବଂ ସେମାନଙ୍କ ପାଖରେ ପିଏମ କିଷାନ ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ସବୁ ଯଦି ତଥ୍ୟ ଠିକ୍ ଅଛି, ତାଙ୍କର ଯଦି ଜମି ପଟ୍ଟା ରହିଛି, ସେମାନଙ୍କର ସବୁକିଛି ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣଙ୍କର ଯେଉଁ ପିଏମ କିଷାନ ଯୋଜନା ରହିଛି, ପିଏମ କିଷାନ ଯୋଜନାରେ ସାମିଲ କରିବେ। ତା ସହିତ ଦେଖନ୍ତୁ, ଆଉ କେଉଁମାନଙ୍କର ଯାହାକି ଭେରିଫିକେସନ୍ କରାଯିବ। ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଏମିତି ଆପଣଙ୍କର ରିଜନ୍ଟି ଶୋ କରୁଛି। ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କର ଟେମ୍ପରାରୀ ଆପଣଙ୍କର ପେମେଣ୍ଟଟିକୁ ଯାହାକି ଷ୍ଟପ୍ କରାଯାଇଛି। "Both husband and wife receive PM Kisan benefit." ଯଦି ଆପଣଙ୍କ ପରିବାରର ଉଭୟ ହଜବେଣ୍ଡ ଏବଂ ୱାଇଫ୍ ଯଦି ପିଏମ କିଷାନ ଯୋଜନା ଅଧୀନରେ ଲାଭ ଉଠାଉଥିଲେ, ତାହେଲେ ସେହି କ୍ଷେତ୍ରରେ ଯଦି ଆପଣଙ୍କର ଡକୁମେଣ୍ଟଟିକୁ ଯଦି ରିଜେକ୍ଟ କରାଯାଇଛି କିମ୍ବା ଆପଣଙ୍କର ଟଙ୍କାଟିକୁ ଯଦି ପେଣ୍ଡିଂ ରଖାଯାଇଛି, ଦେଖନ୍ତୁ, ଏଇଠି ସିଧାସଳଖ ଲେଖାହେଇଛି, ଆପଣଙ୍କର ଟଙ୍କାଟି ଆପଣଙ୍କର ଟେମ୍ପରାରୀ ପେଣ୍ଡିଂରେ ରହିଛି, ଅର୍ଥାତ୍ ଟେମ୍ପରାରୀ ଷ୍ଟପ୍ କରାଯାଇଛି। ଆପଣମାନେ ଯଦି ସେହିସବୁ ଭେରିଫାଏ କରିଦେବେ, ଆପଣମାନେ ଯାହାକି ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଜଣଙ୍କର ନାଁକୁ ପିଏମ କିଷାନ ଯୋଜନାର ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟରୁ କାଟିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣମାନଙ୍କ ପରିବାର ଯଦି ଦୁଇ ଜଣ ଯାକ ପିଏମ କିଷାନ ଯୋଜନା ଅଧୀନରେ ଲାଭ ପାଉଛନ୍ତି, କେବଳ ଜଣଙ୍କର ନାଁକୁ ରଖିବା ପାଇଁ ପଡ଼ିବ ଏବଂ ଆପଣଙ୍କ ନାଁକୁ କଟେଇବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ତ ନିଜେ କାଟିପାରିବେ ନାହିଁ। ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ କୃଷି ଅଧିକାରୀ ରହିଛନ୍ତି, ଆପଣଙ୍କ ବ୍ଲକର ଯେଉଁ କୃଷି ଅଧିକାରୀ ଅଫିସ୍ ରହିଛି, ସେଇ ଅଫିସକୁ ଯାଇକି ଆପଣଙ୍କ ନାଁକୁ କାଟେଇବା ପାଇଁ ପଡ଼ିବ। ନହେଲେ ଆପଣ କେବେ ବି ଟଙ୍କାଟି ପାଇପାରିବେ ନାହିଁ। ଅର୍ଥାତ୍ ଆପଣଙ୍କର ଟଙ୍କାଟି ସେମିତି ଟେମ୍ପରାରୀ ଷ୍ଟପ୍ ହେଇଯିବ। କିଛି ଦିନ ପରେ ଆପଣଙ୍କୁ ପିଏମ କିଷାନ ଯୋଜନାରୁ ବାଦ ଦିଆଯିବ। ଆପଣମାନେ ଯାହାକି କେବେ ବି ପାଇପାରିବେ ନାହିଁ। ସେଇ କ୍ଷେତ୍ରରେ ଯେଉଁମାନଙ୍କର ଏହିସବୁ ପ୍ରୋବ୍ଲେମ୍ ରହିଛି, ଅର୍ଥାତ୍ ଆପଣଙ୍କର ଯଦି ବୋଥ୍ ହଜବେଣ୍ଡ ୱାଇଫ୍ ପାଉଛନ୍ତି, ତାହେଲେ ଆପଣମାନଙ୍କୁ ଆଉ ଥରେ ଯାଇକି ଭେରିଫିକେସନ୍ କରିବାର ଅଛି, ଜଣଙ୍କର ନାଁକୁ କାଟିବାର ଅଛି। ତା ସହିତ ଯେଉଁମାନଙ୍କର ଜମି ପଟ୍ଟାକୁ ନେଇ ରିଜନ୍ ରହିଛି, ଅର୍ଥାତ୍ 2019 ପରେ ରେଜିଷ୍ଟ୍ରେସନ୍ କରିକି ଆପଣ ଯଦି ସେଇ ଜମି ଦେଇଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କୁ ଭେରିଫାଏ କରିବାର ଅଛି। ଅର୍ଥାତ୍ ଆପଣଙ୍କର ଯେଉଁ ଅଧିକାରୀମାନେ ଆସିବେ, ତାଙ୍କ ଦ୍ୱାରା ଭେରିଫାଏ କରିକି ଆପଣମାନେ ଯାହାକି ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ଲାଭଟି ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।